ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଇଏ ପଞ୍ଚସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଗୋଟିଏ ପଦଟିଏ ଲେଖିଛନ୍ତି। କେଉଁଥିରେ? ଯେମିତି ବଳରାମ ଦାସଙ୍କର ବ୍ରହ୍ମାଣ୍ଡ ଭୂଗୋଳ କୁହନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇଭଳି ରହିଛି ଚଉତିଶା ମାଳିକା। କ'ଣ କହିଲେ? କହିଲେ ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତର, ରାମଦାସ ଦେଖିବୁ ତୁ ନେତ୍ରର, ରାମଦାସ ଦେଖିବୁ ତୁ
ନେତ୍ରର,
ରାମଦାସ ଦେଖିବୁ ତୁ ନେତ୍ରର। ସୁଧିଜାନି, ଦେଖନ୍ତୁ କିଭଳି ଦିବ୍ୟ ଦୃଷ୍ଟି ପଞ୍ଚସଖା ମାନଙ୍କର, କିଭଳି ଦିବ୍ୟ ଦୃଷ୍ଟି, ଦୂରଦୃଷ୍ଟି ଦେଖନ୍ତୁ। କ'ଣ କହିଲେ? କହିଲେ ହେ ରାମଚନ୍ଦ୍ର, ପଞ୍ଚ ନାମ ପୁଣି ଆର୍ଯ୍ୟାବର୍ତ୍ତର। ଏ ଆର୍ଯ୍ୟାବର୍ତ୍ତ କହିଲେ ଭାରତ ବର୍ଷ, ଆଜି ଯାହାକୁ ଆମେ କହୁଛେ ଭାରତ, ଇଂରାଜୀରେ କହୁଛ ଇଣ୍ଡିଆ। ତେଣୁ ଆର ପାଞ୍ଚଟା ନାଁ ହେବ। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀରେ ମହାପୁରୁଷ ଗାର ମାରି ଦେଇ ଯାଇଥିଲେ। କହିଲେ ଆର ପାଞ୍ଚଟା ନାଁ ହେବ। କ'ଣ ନା ପଞ୍ଚନାମ ପୁଣି ଆର୍ଯ୍ୟାବର୍ତ୍ତର, ରାମଦାସ ଦେଖିବୁ ତୁ ନେତ୍ରର। ମାଳିକାରେ ଲେଖାଯାଇଛି ଏ କଥା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ରରେ ଏ ପଦଟି ଅଛି। ପାଞ୍ଚଟା ନାଁ ଭାରତର ହେବ। ଗୀତାରେ, ଭାଗବତରେ, ରାମାୟଣ, ମହାଭାରତରେ ହୁଏତ ଆପଣ ଏ କଥା ଜାଣିବାକୁ ପାଇନଥିବେ, କିନ୍ତୁ ମାଳିକା ଶାସ୍ତ୍ରରେ ଏ କଥା ଲେଖାଯାଇଛି। କ'ଣ କହିଲେ ନା ବିଶୁଳି ପାତିଆ ଦେଶ ଛାଡ଼ିବା, ନବନାମ ପୁଣି ସେ ଦିନ ହେବ, ନବନାମ ପୁଣି ସେ ଦିନ
ହେବ,
ନବନାମ ପୁଣି
ସେ ଦିନୁ ହେବ।
କହିଲେ ଭାରତର ପାଞ୍ଚଟା ନାଁ ହେବ। ମାଳିକାରେ ଲେଖାଯାଇଛି। ଶୁଦ୍ଧିଜାନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ଜାଣିଛେ ଗୋଟିଏ ନାଁ ଭାରତ, କିନ୍ତୁ ନା, ମାଳିକାରେ ପାଞ୍ଚଟା ନାଁ ହେବ ବୋଲି କୁହାଯାଇଛି। କ'ଣ କ'ଣ ସେ ନାଁ ଗୁଡ଼ିକ ନା ପ୍ରଥମ ଅଜନାଭଶ୍ଚ ଆର୍ଯ୍ୟାବର୍ତ୍ତଶ୍ଚ ଦ୍ୱିତୀୟେ ତୃତୀୟ ଜମ୍ବୁଦ୍ୱୀପଶ୍ଚ। କହିଲେ ପ୍ରଥମରେ କେଉଁ ନାଁ ହେବ ନା ପ୍ରଥମରେ ହେବ ଅଜନାଭଶ୍ଚ। ଭାରତର ପ୍ରଥମ ନାଁ କ'ଣ? ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ସାତଟି ଦ୍ୱୀପ, ସାତଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ।
ଏବଂ ଜମ୍ବୁ ଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ। କିନ୍ତୁ ଏ ଭାରତର ପ୍ରଥମ ନାଁ କ'ଣ ଥିଲା? ଆଜି ଯାହାକୁ ଆମେ ଭାରତ ବୋଲି କହୁଛେ, ଆଗରୁ କ'ଣ ନାଁ ଥିଲା? ପ୍ରଥମେ ମାଳିକାରେ ଲେଖାଯାଇଛି, ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି, କହିଲେ ପ୍ରଥମ ଅଜନାଭସ୍ୟ, ପ୍ରଥମେ ଏ ଭାରତର ନାମ ଥିଲା କ'ଣ? ଅଜନାଭ। ଶ୍ରୀମଦ ଭାଗବତ ମହାପୁରାଣରେ ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି, କହିଲେ ଏ ଦେଶା ଅଜନାଭ ଥିଲା, ଏ ଦେଶା
ଅଜନାଭ ଥିଲା,
ଭରତୁ ଭାରତ ହୋଇଲା, ଭରତୁ
ଭାରତ ହୋଇଲା।
ଏ ଦେଶ ଅଜନାଭ ଥିଲା। ପ୍ରଥମେ ଦେଶର ନାମ ଥିଲା ଅଜନାଭ, ଏବଂ ସେଇ ଅଜନାଭରୁ ପୁଣି କ'ଣ ହେଲା ନା ଦ୍ୱିତୀୟର ନାଁ କ'ଣ ହେଲା ନା ଆର୍ଯ୍ୟାବର୍ତ୍ତଶ୍ଚ ଦ୍ୱିତୀୟ, ଦ୍ୱିତୀୟର ନାଁ ହେଲା ଆର୍ଯ୍ୟାବର୍ତ୍ତ। ଭଗବାନ କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ସମସ୍ତେ କୁହନ୍ତୁ, ଦେବ, ଏମାନେ ସମସ୍ତେ ଆର୍ଯ୍ୟାବର୍ତ୍ତର ସନ୍ତାନ। ତେଣୁ ଦ୍ୱିତୀୟରେ ଆ ନାଁ ହେଲା ଆର୍ଯ୍ୟାବର୍ତ୍ତ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦେଶ ଅଜନାଭ ଥିଲା, ପୁଣି ଭରତୁ ଭାରତ ହୋଇଲା, ଭରତରୁ ଭାରତ ହୋଇଲା। କୋଉ ଭରତ? ଶକୁନ୍ତଳା ଏବଂ ଦୁଷ୍ମନ୍ତଙ୍କର ପୁତ୍ର ଯେଉଁ ଭରତ, ତାଙ୍କରି ନାମ ଅନୁସାରେ କ'ଣ ଆମର ଏ ଭାରତ ବର୍ଷର ବା ଦେଶର ନାମ ଭାରତ ହେଇଛି କି ନା? ତାହା ନୁହେଁ। ଶ୍ରୀମଦ ଭାଗବତ ମହାପୁରାଣ ପ୍ରମାଣ ଦିଅନ୍ତି ଯେ ଭାଗବତରେ ଗୋଟେ ପ୍ରସଙ୍ଗ ରହିଛି, ଜଡ଼ ଭରତ ପ୍ରସଙ୍ଗ। ରହୁଗଣକୁ ଯେତେବେଳେ ସିଏ ତାଙ୍କର ପାଲିକି କାନ୍ଧେଇ ନେଉଥିଲେ, ସେତିକିବେଳେ ତାଙ୍କ ଜ୍ଞାନର ପରିସୀମା କେତେ ତାହା ରହୁଗଣ ଜାଣିପାରିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏ ଦେଶର ନାମ ହେଇଛି ଭାରତବର୍ଷ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, କହିଲେ ବିଶୁଣି ପାତିଆ ଦେଶ ଛାଡ଼ିବ, ବିଶୁଣି ପାତିଆ
ଦେଶ ଛାଡ଼ିବ,
ନବ ନାମ ପୁଣି ସେଦିନ ହେବ,
ନବ ନାମ ପୁଣି ସେଦିନୁ ହେବ।
କେତେ ପୁଣ୍ୟ ପବିତ୍ର ଭୂମି ଇଏ ଦେଖନ୍ତୁ ସୁଧିଜନୀ। ଏ ଭାରତ ବର୍ଷ ଯେଉଁଠି ଦେବତାମାନ ନିବାସ କରନ୍ତି, ଭାରତର ଉତ୍ତୁଙ୍ଗ ହିମାଳୟ ଶିଖରରେ ଯେଉଁଠି ନନ୍ଦନ ବନ ରହିଛି, ଋଷି ମୁନିମାନେ ଆଜି ପର୍ଯ୍ୟନ୍ତ ମଧ୍ୟ କାହାର ବୟସ 5000 ହେଲାଣି, କାହାର 1000, 2000, 3000, 5000 ବର୍ଷ ପର୍ଯ୍ୟନ୍ତ ସେଠାରେ ବର୍ତ୍ତମାନ ଜୀବିତ ହୋଇକି ସେମାନେ ଅଛନ୍ତି ବୋଲି ପ୍ରମାଣ ମଧ୍ୟ ମିଳୁଛି। ତେଣୁ ମହାପୁରୁଷ କହିଲେ ପାଞ୍ଚଟା ନାଁ ହେବ, ନବ ନାମ ପୁଣି ସେଦିନୁ ହେବ, ଆର ଗୋଟେ ନୂଆ ନାଁ ହେବ। କେବେଠାରୁ ନୂଆ ନାମ ହେବ? ମହାପୁରୁଷ ଲେଖିଛନ୍ତି କ'ଣ ନା ବ୍ରହ୍ମ ଭକ୍ତି ବେଦବାର ଦାଢ଼ି ଅଙ୍କ ଥିବ ବାବୁ, ଧାଡ଼ି ଅଙ୍କ
ଥିବ,
ଏକ ପାଦ ସତ୍ୟ ଯୁଗ ଆଦ୍ୟ ପ୍ରବେଶିବ ବାବୁ,
ଆଦ୍ୟ ପ୍ରବେଶିବ।
ଭାରତର ଯେଉଁ ପାଞ୍ଚଟି ନାଁ ମାଳିକାରେ ଲେଖା ଅଛି, ପ୍ରଥମେ ହେଲା ଅଜନାଭସ, ଦ୍ୱିତୀୟରେ ହେଲା ଆର୍ଯ୍ୟାବର୍ତ୍ତ, ତୃତୀୟରେ ହେଲା ଜମ୍ବୁଦ୍ୱୀପ, ଇଏ ଜମ୍ବୁଦ୍ୱୀପ, ଏବଂ ଚତୁର୍ଥ ହେଲା ଭାରତ। କିନ୍ତୁ ଆର ଯେଉଁ ପଞ୍ଚମ ନାମଟି ନବନାମ, ଇଏ କେବେଠାରୁ ହେବ? ଅଚ୍ୟୁତାନନ୍ଦ ଦେଖନ୍ତୁ ଗାର ମାରି ଦେଇଛନ୍ତି, ଯେତେବେଳେ କାଗଜ କଲମ ନଥିଲା 600 ବର୍ଷ ତଳେ ତାଳପତ୍ରୀ ଲକ୍ଷଣରେ ଗାର ମାରିଦେଲେ। କହିଲେ କେବେ ନବନାମ ହେବ ନା ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ। ମାଳିକାର ନାମ ହେଲା ପଦ୍ମକଳ୍ପ ଟୀକା, ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ଏ ପଦ୍ମକଳ୍ପ ଟୀକାରେ କ'ଣ କହିଲେ? ନବନାମ କେବେଠାରୁ ହେବ ନା ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ, ଆଉ ଏକ ପାଦ ସତ୍ୟ ଯୁଗ ଆଦ୍ୟ ପ୍ରବେଶିବ। ସେତେବେଳେ ଏକ ପାଦ ସତ୍ୟ ଯୁଗ ପ୍ରବେଶ ହେବ। ଆର ଅର୍ଥ କ'ଣ? ଏ ଅଙ୍କଟିର ଅର୍ଥ କ'ଣ ହେ ଜ୍ଞାନୀ ଗୋଳି ମଣ୍ଡଳୀ? ମହାପୁରୁଷ ଲେଖିଛନ୍ତି, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶାସ୍ତ୍ରେ ଗଣା ସେହି ମହିମା ପ୍ରକାଶ, ନିଶ୍ଚୟ ସେହି ଦାସ ଆନେ ମୁଁ କହନ୍ତି ନାହିଁ,
ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ହେ ସୁଜନେ,
ଆନେ ମୁଁ କହନ୍ତି
ନାହିଁ।
କୋଟିଏରେ ଗୋଟିଏ ଲୋକ ଏ ଠାର ଗାର ଅଙ୍କକୁ ଗଣନା କରିକି ହିସାବ କରିକି ସାଧାରଣ ଲୋକମାନଙ୍କ ନିମନ୍ତେ କହିପାରିବେ କଳିଯୁଗରେ। ତିନି ସହସ୍ରେ ଗଣା ସେଇ ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି ମାଳିକାରେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି। ମୋ ଠାର ଗାରକୁ ସମସ୍ତେ ବୁଝିବା ହେ ରାମଚନ୍ଦ୍ର କଳିଯୁଗରେ ସମ୍ଭବ ନୁହଁ, କିନ୍ତୁ ନିର୍ଦ୍ଦିଷ୍ଟ ଲୋକମାନେ ମୋର ଠାରଗାର ଅର୍ଥ କରିପାରିବେ। ତାହେଲେ ଏଇ ଯେଉଁ ଠାରଟି ସେ କହିଲେ ପଦ୍ମକଳ୍ପ ଟୀକାରେ ଜ୍ଞାନୀ ଗୁଣୀମଣ୍ଡଳୀ, ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ଇଏ ଭାରତର ନୂଆ ନାଁଟା କେବେଠାରୁ ହେବ ନା ଏ ଅଙ୍କକୁ ତୁ ହିସାବ କରିବୁ, ସେ ଅଙ୍କକୁ ହିସାବ କଲେ ଯାହା ହେବ ସେଇଠାରୁ ଆର ପଞ୍ଚମ ନାମଟି ହେବ ଭାରତର। କାରଣ ପଞ୍ଚମ ମହାପୁରୁଷ କହିଲେ ବା ପଞ୍ଚ ନାମ ପୁଣି ଆର୍ଯ୍ୟାବର୍ତ୍ତର ରାମଦାସ ତୁ ଦେଖିବୁ ନେତ୍ରର। ଏ ପଞ୍ଚମ ନାମଟି କେବେଠାରୁ ହେବ ନା ବ୍ରହ୍ମ। ବ୍ରହ୍ମ କହିଲେ ଏକ, କହନ୍ତିନି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ବ୍ରହ୍ମ ହେଲା ଏକ, ଭକ୍ତି ହେଲା କେତେ? ଆଉ ଭକ୍ତି ହେଲା ନଅ। ବ୍ରହ୍ମ ଭକ୍ତି, ଭକ୍ତି ହେଲା ନଅ। କହନ୍ତିନି ନବଦା ଭକ୍ତି, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ଇଏ ନବଦା ଭକ୍ତି। ତେଣୁ ବ୍ରହ୍ମ ହେଲା ଏକ। ତାପରେ ମହାପୁରୁଷ କହୁଛନ୍ତି ଭକ୍ତି କହିଲେ ନବଦା ଭକ୍ତି, ତାପରକୁ ନ ଲେଖିବା। ୟା ପରେ ଆଉ କ'ଣ ନା ବେଦ ବାର। ବେଦ କହିଲେ କେତୋଟି? ଋକ୍ ଯଜୁର ଶ୍ୟାମ ଅଥର୍ବ ଚାରି ବେଦ ଏବଂ ବେଦ ବାର। ବାର କହିଲା କେତୋଟି ନା ସାତଟି ବାର, ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ସାତ ବାର। ତେଣୁ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ଅଚ୍ୟୁତ କହିଲେ ଗୋଟେ ଧାଡ଼ିରେ ହିଁ ଲେଖା ହେଇଥିବ ବୋଲେ ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି କହିଲେ ଗୋଟେ ଧାଡ଼ିରେ ଯଦି ଆମେ ୟାକୁ ଲେଖିବା ବ୍ରହ୍ମ ଭକ୍ତି ବେଦ ବାର କେତେ ହେବ? କେତେ ହେବ? 1 9 4 7 କେତେ ହେଲା? 1947। ଦେଖନ୍ତୁ କିଭଳି ଦିବ୍ୟ ଦ୍ରଷ୍ଟା ସିଏ। ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ ବାବୁ,
ଧାଡ଼ି ଅଙ୍କ ଥିବ।
ଏକ ପାଦ ସତ୍ୟ ଯୁଗ ଆଦ୍ୟ ପ୍ରବେଶିବ ବାବୁ,
ଆଦ୍ୟ ପ୍ରବେଶିବ।
ଯେତେବେଳେ ଗୋଟେ ଧାଡ଼ି ଅଙ୍କରେ ଆକୁ ଲେଖିବ, ଏଇଠାରୁ ଏକ ପାଦ ସତ୍ୟଯୁଗ ଆଦ୍ୟ ପ୍ରବେଶ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ। ସଧେୟାନି ତ ସେଇଥିପାଇଁ ତ ଏ କଥା କହିଲେ। କେତେ ହେଲା? 1947 ମସିହା ଦେଶ ସ୍ୱାଧୀନ ଆମର ହେଇଥିଲା ନା 1947 ମସିହା ଠାରୁ। ତେଣୁ 1947 ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେହି ସମୟରେ ନବନାମ ଆସିଲା। ଭାରତରୁ ନବନାମ ହେଲା କ'ଣ? ଇଣ୍ଡିଆ, ଅର୍ଥାତ୍ Independent National Declare in August. ଆଇରେ ହେଲା ଇଣ୍ଡିପେଣ୍ଡେଣ୍ଟ, I ପରେ ଏନ୍, ଏନ୍ ହେଲା ନ୍ୟାସନାଲ, ତାପରେ ହେଲା ଡି, ଡିରେ ହେଲା ଡିକ୍ଲେୟାର, ଆଇରେ ହେଲା ଇନ୍, ଏରେ ହେଲା August. Independent National Declare in August, ସେଇଦିନ ଆମେ ସ୍ୱାଧୀନ ହେଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଇଏ କଥାକୁ ମଧ୍ୟ ଛାଡ଼ି ନାହାନ୍ତି। କହିଲେ ଏଇଠୁ ନବନାମ ଭାରତର ହବ, ତା ହେଉଛି ଇଣ୍ଡିଆ। ପୁଣି ମହାପୁରୁଷ କହୁଛନ୍ତି ବିଶୁଳି ପାତିଆ ଦେଶ ଛାଡ଼ିବ,
ବିଶୁଳି ପାତିଆ ଦେଶ ଛାଡ଼ିବ,
ନବନାମ ପୁଣି ସେଦିନ ହେବ,
ନବ ନାମ ପୁଣି ସେଦିନୁ ହେବ।
କେବେଠାରୁ ହବ ନା ଯେଉଁଦିନ ବିଶୁଳି ପାତିଆ ଦେଶ ଛାଡ଼ିବ। ଦେଖନ୍ତୁ ମାଳିକାରେ ଭାଗବତ ଗୀତା ରାମାୟଣ ମହାଭାରତରେ ଇ ଶବ୍ଦଟି ନାହିଁ ବିଶୁଳି ପାତିଆ, କିନ୍ତୁ ମାଳିକାରେ ଲେଖାଯାଇଛି ବିଶୁଳି ପାତିଆ ଦେଶ ଛାଡ଼ିବ, ନବନାମ ପୁଣି ସେଦିନୁ ହେବ। ବିଶୁଳି ପାତିଆ କିଏ? ମହାପୁରୁଷ ମାଳିକାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଫିରିଙ୍ଗି ରାଜୋତି ଫେରିବା ବେଳେ,
ଫିରିଙ୍ଗି ରାଜୋତି ଫେରିଲା ବେଳେ,
ଫିରିଙ୍ଗି ରାଜୋତି ଫେରିବା ବେଳେ,
ଫିରିଙ୍ଗି ରାଜୁତି ଫେରିବା ବେଳେ,
ଦେବ ଧର୍ମ ବୃହସ୍ପତିର ବେଳେ, ଦେବ ଧର୍ମ ବୃହସ୍ପତିର
ବେଳେ।
ଧ୍ୟାନ ଦେବେ, ସ୍ପଷ୍ଟ ଭାବରେ ଖୋଲିଲେ। ଏ ବିଶୁଳିପାତିଆ ମହାପୁରୁଷ କାହାକୁ କହିଛନ୍ତି? ଯେଉଁ ମାଳିକାରେ ବିଶୁଳିପାତିଆର ନାମ ଅଛି, ଏ ବିଶୁଳିପାତିଆ ହେଉଛନ୍ତି କି? ୟାର ଅର୍ଥ କ'ଣ? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଆକୁ ସାଧାରଣ ଲୋକ ସହଜେ ବୁଝିପାରିବେ ନାହିଁ ଗୀତା, ଭାଗବତ, ରାମାୟଣ, ମହାଭାରତର ପଢ଼ି। କିନ୍ତୁ ଏଇଥିରେ ମାଳିକାରେ ଅଛି, ମାଳିକାରେ ମହାପୁରୁଷ ଲେଖିଛନ୍ତି ଏ କଥା। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। ଏ ଯେଉଁ ନବଖଣ୍ଡ ନିର୍ଘଣ୍ଟ ମାଳିକା ମହାପୁରୁଷଙ୍କ ନିର୍ଘଣ୍ଟ, ସେ ନିର୍ଘଣ୍ଟ କରିଛନ୍ତି। ତେଣୁ ସେ ନିର୍ଘଣ୍ଟରେ ସେ ଲେଖିଛନ୍ତି ଏ ବିଶୁଳିପାତିଆ କିଏ ନା ଫିରିଙ୍ଗି ରାଜୁତି ଫେରିବା ବେଳେ ଦେବଧର୍ମ ବୃହସ୍ପତିର ବେଳେ ଫିରିଙ୍ଗି ମାନେ ଶାସନ କରୁଥିଲେ, ତାଙ୍କୁ ହିଁ ମହାପୁରୁଷ ବିଶୁଳିପାତିଆ ଦେଶ ଛାଡ଼ିବେ ବୋଲି କହିଛନ୍ତି। ତାଙ୍କୁ ବିଶୁଳିପାତିଆ କୁହାଯାଇଛି ମାଳିକାରେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଯେଉଁଦିନ ବିଶୁଳିପାତିଆ ଦେଶ ଛାଡ଼ିବ, ନବନାମ ପୁଣି ସେଦିନ ହେବ। ସେଇଦିନ ହିଁ ଆର ନାମ ନବନାମ କଲେ ନୂଆ ନାମ ହେବ କ'ଣ ନା ଇଣ୍ଡିଆ। ପୁଣି ମହାପୁରୁଷ ଲେଖିଲେ ନା ମୋଗଲ ଯବନ ରାଜୁତି ନେବ, ମୋଗଲ ଯବନ
ରାଜୁତି ହେବ,
ପ୍ରଜା ପୀଡ଼ା ମହରଗ ହୋଇବ, ପ୍ରଜା ପୀଡ଼ା ମହରଗ
ହୋଇବ।
ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ମୋଗଲ ଯବନ ଯେତେବେଳେ ରାଜୁତି ନେବେ ସେତେବେଳେ କ'ଣ ହେବ? ପ୍ରଜାମାନଙ୍କ ଉପରେ ପୀଡ଼ା ଜୋର। ମହାପୁରୁଷ ଦେଖନ୍ତୁ କିଏ କିଏ ଶାସନକୁ ଆସିବେ, କାହା ପରେ ନାଁର ପରିବର୍ତ୍ତନ ହେବ, ସେଇ କଥା ମାଳିକାର ସ୍ପଷ୍ଟ ରୂପରେ ସେ ଉଲ୍ଲେଖ କରିଛନ୍ତି। କହିଲେ ପ୍ରଥମେ ମୋଗଲ ଯବନ ରାଜୁତି ନେବ, ପ୍ରଜା ପୀଡ଼ା ମହରଗ ହୋଇବ। ସେତେବେଳେ ପ୍ରଜାମାନଙ୍କ ଉପରେ ଜୋର ପୀଡ଼ା ହେବ, ହେଇନି କି? ଦେଖନ୍ତୁ ମାଳିକା କେତେ ସତ। ଆଉ ମହରଗ ଦୁନିଆ ସେତେବେଳେ ମଧ୍ୟ ହେଇଛି। ଆଉ ଭିକ୍ଷାସୀ ମାନଙ୍କୁ ଦଣ୍ଡିବ ଦଣ୍ଡ, ଭିକ୍ଷାସୀ ମାନଙ୍କୁ
ଦଣ୍ଡିବ ଦଣ୍ଡ,
ଦେବଭୂମି ହରି ନେବ ପ୍ରଚଣ୍ଡ, ଦେବଭୂମି ହରି
ନେବ ପ୍ରଚଣ୍ଡ।
ତାହେଲେ ଭିକ୍ଷାସୀ ମାନଙ୍କୁ ଦଣ୍ଡିବ ଦଣ୍ଡ, ଦେବଭୂମି ହରି ନେବ ପ୍ରଚଣ୍ଡ। ସେ ସମୟରେ ଏଭଳି ପରିସ୍ଥିତି ଥିଲା, ସାମ୍ପ୍ରତିକ ବ୍ୟବସ୍ଥା ଏଇଭଳି ଥିଲା। ସେ ସମୟରେ ସାମାଜିକ ବ୍ୟବସ୍ଥା ଏଇଭଳିଆ ଥିଲା। ସାମାଜିକ ବ୍ୟବସ୍ଥାକୁ ଦର୍ଶେଇବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ସେଇଥିରେ ଏ କଥାକୁ ଉଲ୍ଲେଖ କରିଦେଲେ। ପ୍ରଥମେ କ'ଣ ନା ଭିକ୍ଷାସୀ ମାନଙ୍କୁ ଦଣ୍ଡିବ ଦଣ୍ଡ, ଦେବଭୂମି ହରି ନେବ ପ୍ରଚଣ୍ଡ। ଯେତେବେଳେ ମୋଗଲ ଯବନ ରାଜନୀତି କରୁଥିବେ ଏ ଘଟଣା ଘଟିବ। ସାଧୁଶାଳା ଧର୍ମଶାଳାରେ ପୁଣ, ସାଧୁଶାଳା
ଧର୍ମଶାଳାରେ ପୁଣ,
ଟିକସ ଆଦାୟ କରିବ ଜାଣ, ଟିକସ ଆଦାୟ
କରିବ ଜାଣ।
ସେତେବେଳେ ସବୁ ସଂସ୍କାର ଉପରେ ଜିଜିଆ କର ଲଗେଇ ଦେଇଥିଲେ ଯେତେବେଳେ ଆଉରଙ୍ଗଜେବ ଥିଲେ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନୀ, ମାଳିକା ଦେଖନ୍ତୁ କଣ ସ୍ପଷ୍ଟ ଭାବରେ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି ଏ କଥା ଗୁଡ଼ିକ। କହିଲେ ସେତେବେଳେ ଜିଜିଆ କର ଲାଗିଥିଲା। ଯେତେବେଳେ କୌଣସି ଗୋଟିଏ ସଂସ୍କାର ଆମେ କରୁଥିଲେ, ସେ ମା ଗର୍ଭରେ ପିଲା ଥାଇକି ଗର୍ଭ ସଂସ୍କାର ହେଉ ବା ପୁଂସବନ ହେଉ ବା ସୀମନ୍ତକ ହେଉ, ପିଲା ଜନ୍ମ ହେଲା କ୍ଷଣି ନାମକରଣ ହେଉ ବା ମୁଣ୍ଡନ ହେଉ ବା କୌଣସି ବ୍ରତ ସଂସ୍କାର ହେଉ, ଇଏ ସବୁଟି କର୍ମ ଉପରେ, ସବୁଟି ସଂସ୍କାର ଉପରେ, ସବୁଟି ଦେବ କାର୍ଯ୍ୟ ଉପରେ ସେତେବେଳେ ଲାଗିଥିଲା କ'ଣ ନା ଜିଜିଆ କର ଆଉରଙ୍ଗଜେବ ଲଗେଇ ଦେଇଥିଲେ ନି। ତ ସେଇଥିପାଇଁ ବ୍ରାହ୍ମଣ ପରିବାରରେ ଗୋଟିଏ ସଂସ୍କାର ଯେତେବେଳେ କରୁଥିଲେ, ଏତେ ଗୋଟେ କର କାହିଁକି ଆମେ ଦେବା? ସେତେବେଳେ ବ୍ରତ ସଂସ୍କାର ସମୟରେ କ'ଣ କଲେ ନା ସବୁ ସଂସ୍କାର ଗୁଡ଼ିକୁ ସେଇ ସମୟରେ କରିଦେଲେ। ଏ କଥା ରହିଛି। କିନ୍ତୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ସେ ସମୟରେ ସାଧୁଶାଳା ଧର୍ମଶାଳାରେ ପୁଣ ଟିକସ ଆଦାୟ କରିବ ପୁଣ। ଅଚ୍ୟୁତାନନ୍ଦ ଦେଖନ୍ତୁ କେମିତି ଲେଖିଦେଲେ, ହେଇଥିଲା ସେ ସମୟରେ। ଆଉ ଶ୍ରୀକ୍ଷେତ୍ରରୁ ହାଣ୍ଡି ଆପଣେ ନେବେ, ଶ୍ରୀକ୍ଷେତ୍ରରୁ ହାଣ୍ଡି
ଆପଣେ ନେବେ,
ଅତିଥି ଶବଦ ବୁଡ଼ାଇ ଦେବେ, ଅତିଥି ଶବଦ
ବୁଡ଼ାଇ ଦେବେ।
ଅତିଥି ଶବଦ ବୁଡ଼ାଇ ଦେବେ। ସେ ସମୟରେ ଏଭଳି ପରିସ୍ଥିତି ଥିଲା, ସାମାଜିକ ବ୍ୟବସ୍ଥା ଏଇଭଳି ଥିଲା, ସାମାଜିକ ବ୍ୟବସ୍ଥା ଏଇଭଳି ଥିଲା। ଆଉ ତା ଅନ୍ତେ ମରହଟା ରାଜୁତି ହେବ, ତା ଅନ୍ତେ
ମରହଟା ରାଜୁତି ହେବ।
ଜୟ ଚନ୍ଦ୍ର ଆଇନି ଫେରାଇବ, ଜୟ ଚନ୍ଦ୍ର ଆଇନି
ଫେରାଇବ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତାପରେ ମରହଟା ଶାସନ ଆସିବ। ମରହଟା ଅନ୍ତେ ମରହଟା ରାଜୁତି ହେବ, ଜୟଚନ୍ଦ୍ର ଆଇନି ଫେରାଇବ। ମରହଟା ମୁଗଲ ଶାସନ କରିବେ ବର୍ଷ 13 ମାସ। ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ପଞ୍ଚ ଯୋଜନରେ ସେ ଦେଶ ପାଳୁଥିବେ। ପଞ୍ଚ ଯୋଜନରେ ସେତେବେଳେ ଲାଗିଥିଲା, ପଞ୍ଚ ଯୋଜନ ସେତେବେଳେ ଦେଶ ସେ ଚଳାଉଥିଲେ। ଲେଖିଲେ ଏ କଥା। ଆଉ ପର୍ବତ ଗୁହାରେ ଲୁଚିବେ ଯାଇ, ପର୍ବତ ଗୁହାରେ
ଲୁଚିବେ ଯାଇ,
ସନ୍ନ୍ୟାସୀ ମାନଙ୍କୁ ଖୋଜିବେ ସେଇ,
ସନ୍ନ୍ୟାସୀ ମାନଙ୍କୁ ଖୋଜିବେ ସେହି।
ମହାପୁରୁଷ ଲେଖିଦେଲେ, ପର୍ବତ ଗୁହାରେ ସେତେବେଳେ ଲୁଚୁଥିଲେ। ଏ କଥା ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ ଯେ କ'ଣ ନା ପଞ୍ଚ ନାମ ପୁଣି ଭାରତର ପଞ୍ଚ ନାମ ହେବ ଯେତେବେଳେ ବିଶୁଳି ପାତିଆ ଦେଶ ଛାଡ଼ିବ, ନବ ନାମ ପୁଣି ସେଠାରୁ ହେବ। ପାଞ୍ଚଟା ନାଁ ଭିତରୁ ନୂଆ ନାଁଟା କେତେବେଳେ ହେବ ନା ଯେତେବେଳେ ବିଶୁଳି ପାତିଆ ମୋଗଲ, ମୋଗଲ ପରେ ମରହଟା, ମରହଟା ପରେ ବିଶୁଳି ପାତିଆ, ଏମାନେ ଯେତେବେଳେ ଦେଶ, ଇଏ ଯେତେବେଳେ ଦେଶ ଛାଡ଼ିବେ, ସେତେବେଳେ ଆର ନୂଆ ନାଁଟା ହେବ ଇଣ୍ଡିଆ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।